ଚାଲ ଚାଲ ଚାଲ। Hills view. ଦଣ୍ଡା। ଏଇଟା ବେଶୀ ଭିଡ଼ ଅଛି, ପାର୍କିଂ ଜୋନ୍। ଏଇଟା ହିଲ୍ସ ଭ୍ୟୁ। ଏଇ ସେଇଟା ନ୍ୟାଚୁରାଲ ପାର୍କଟା ସେଇଠି ଅଛି। ଏଇ ସେଇଟା ବନ୍ଦ ଅଛି। ଏଇଟା ତ ବଟର।
Hello, good morning friends, welcome my new vlog. Friends, ଏବେ ତ ଆମେ ସେଠି ଲାଷ୍ଟ ଭିଡ଼ିଓରେ ଆପଣ ଦେଖିଥିବେ କି ଦାସିଂବାଡ଼ିର ୱାଟରଫଲ୍ ଦେଖିଥିବେ। ତ ଦାସିଂବାଡ଼ି ୱାଟରଫଲ୍ ସେଇଠି ଭିଜିଟ୍ କଲା ପରେ ଆମେ ଆସିଲୁ ଏଇଠି ହିଲ୍ସ ଭ୍ୟୁ ଯେଉଁଟା ଅଛି ଆମ ଦାରିଙ୍ଗବାଡ଼ି ମେନ୍ ବସ୍ ଷ୍ଟାଣ୍ଡରୁ ମାତ୍ର 4 କିଲୋମିଟର ଭିତରେ ପଡ଼ିବ ଦାସ ପାର୍କଟି। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ଅଛି ସବୁ।
103 out. Yeah, that guy have a white baseball cap on. Not at the time, but she said they both say mid-20s, kind of light blonde hair, light brown hair.
High, hello friends. ଏ ଭିତରକୁ ଯଦି ଆପଣ ଆସିବାକୁ ଚାହୁଁଛନ୍ତି ତ ଏଣ୍ଟ୍ରି ଫିସ୍ ମାତ୍ର 10 ଟଙ୍କା, ପର୍ ପର୍ସନ୍ 10 ଟଙ୍କା, ଆଉ ଭେହିକିଲ୍ ଚାର୍ଜ 50 ଟଙ୍କା ଏମିତି କ'ଣ ନେଉଛନ୍ତି। ତ ଆସନ୍ତୁ, ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଜାଗାଟେ। ତ ଏଇଟା ମେନ୍ ବସ୍ ଷ୍ଟାଣ୍ଡରୁ ଆପଣ ଯଦି ଆସିବେ, 4 କିଲୋମିଟର ଭିତରେ ପଡ଼ୁଛି ଦାସିଂବାଡ଼ି, ସରି, ଏ ପାର୍କଟି, ହିଲ୍ସ ଭ୍ୟୁ ପାର୍କ। ତ ବହୁତ ନ୍ୟାଚୁରାଲ୍ ଭ୍ୟୁ ଦେଖିବାକୁ ମିଳେ ଆଉ ବହୁତ କିଛି ଅଛି ଦେଖିବାକୁ। ତ ଚାଲନ୍ତୁ, ମୁଁ ଆଗକୁ ଦେଖୁଛି କ'ଣ କ'ଣ ଅଛି।
103 out. Yeah, that guy have a white baseball cap on. Not at the time, but she said they both say mid-20s, kind of light blonde hair, light brown hair.
ବାଡ଼ି ଯେଉଁଟା ଆମର ଦାରିଙ୍ଗବାଡ଼ି ବସଷ୍ଟାଣ୍ଡରୁ 2 କିଲୋମିଟର ଭିତରେ ଅଛି। ତ ଯିବା ଭିତରକୁ। ଏବେ ଟିକେଟ୍ କଟା ଚାଲିଛି। କେତେ କ'ଣ ଟିକେଟ୍? 15 ଟଙ୍କା ପର ପର୍ସନ୍ ଟିକେଟ୍। ତ ଚାଲନ୍ତୁ ଯିବା ଭିତରକୁ। ଫ୍ରେଣ୍ଡ, ସେଠି କିଛି ନାହିଁ, କେଉଁ ପ୍ରଜାପତି ନାହିଁ, ଖାଲି ଗଛପତ୍ର ଅଛି। ଗଛପତ୍ର ଦେଖିବ। ତ ସାୟଦ ମୋତେ ଲାଗୁଛି ଥଣ୍ଡା ଦିନ ଆସନ୍ତି ପ୍ରଜାପତି ମାନେ ବସିବା ପାଇଁ। ଏବେ କିଏ ନାହାନ୍ତି, ଗୋଟିଏ ପ୍ରଜା ଦେଖାଉନି ମୋତେ। ଏଣ୍ଡୁଅ, କଇଁଚ, ବେଙ୍ଗ ଦେଖାଯାଉଛି, ଆଉ କିଛି ଦେଖାଯାଉନି, ଆଉ ଫୁଲ ଗଛ। ତ ଏଇଟା ସାୟଦ ଥଣ୍ଡା ଦିନ ହିଁ ବହୁତ ସୁନ୍ଦର ପରିବେଶ ଦେଖାଯିବ। ସକାଳୁ ସକାଳୁ ନହେଲେ ଆସିଲେ ବହୁତ ଭଲ ଲାଗିବ, ନହେଲେ ଜଙ୍ଗଲ ହିଁ ଜଙ୍ଗଲ। ଜଙ୍ଗଲ 15 ଟଙ୍କା ଟିକେଟ୍ ନେଇଛନ୍ତି। ତ ଚାଲନ୍ତୁ, ଯେ 15 ଟଙ୍କା କାଟିଛେ ତ ବୁଲିଦେବା ଟିକେ ଆଉ। ଏ ହାତୀ ଅଛି, ହାତୀ ବାବୁ, ହାତୀ ତ ଛାଡ଼ନ, ହାତରେ ଛାଡ଼ନ, ଚାଲି ଚାଲି ଯିବ। ଆମର ଆଦିବାସୀ ଅଞ୍ଚଳ। ଏ ବୁଢ଼ୀ ପାଖରେ କ'ଣ ବସିଗଲାଣି? ଏ ବୁଢ଼ୀ ପାଖରେ।
ଆକୁ ସେଇଠି ଛିଡା କରିଦେ, ଜଣା ପଡୁନି ଛୁଆଟାକୁ।
ଏଇଟା ଆମ ଜିଜାଜି ଆଉ ତାଙ୍କ ମା, ଦି ଜଣ ଚିନ୍ତାରେ ଅଛନ୍ତି। ଏ ଭାଙ୍ଗିବ ତା ଉପରେ ଛିଡ଼ା। ଜିଜାଜି, ମା ଆଉ ତାଙ୍କ ବାପା। ଏ ସେଇଟା ହଉଛି ମୋ ୱାଇଫ, ତା ମମି, ଆଉ ତା ଭଉଣୀ ଆଉ ତା ଛୁଆ ହାଣ୍ଡି ଧରି କୁଆଡ଼େ ଯାଉଛନ୍ତି। ଏଇ ତାର ଗୋଟେ ଝିଅ ଆଉ ଗୋଟେ ଚାଲି ଚାଲି ଯାଉ।
ତା ମୁଣ୍ଡ ଗୋଟେ ହାତ ପକା। ଉଠିଲୁ ବାବୁ।
ତାର ବି ହଜି ଯାଇଥିବା ଭାଇ ଭଉଣୀ ଆଉ ପିଲା ଛୁଆ।
ଗୋଟେ ବାବୁ।
ହେଲା ହେଲା କି ବାବୁର ମୋର ଉଠୁ ନାଇଁ ହେଲା କି?
ହେଲା ହେଲା।
ଏଇଠି ଉଠ ଉଠ।
ଅଶୋକା। ଡାଲଚିନି ଗଛ। ପୁତ୍ର ଯିବା। ମହାନିମ ଗଛର ପତ୍ର ନାହିଁ। ଫ୍ରେଣ୍ଡସ୍, ଏଇଠି ଯେତିକି ଆମର ଔଷଧ ତିଆରି ହୁଏ ଯେଉଁ ଗଛରୁ, ଔଷଧ ଜାତୀୟ ଗଛ, ସବୁ ଗଛ ଏଇଠି ଅଛି। ତ ତାର ସବୁ ଔଷଧରେ ଯେଉଁ କାମରେ ଆସେ, ମେଡ଼ିସିନ କାମରେ ଆସେ, ସେ ଗଛ ସବୁ ଅଛି। ଯେଉଁ ଆଗରୁ ଆମର ମାନେ ଆଜି 20 25 ବର୍ଷ ତଳେ ଯେଉଁ ଆମର ପୂର୍ବପୁରୁଷମାନେ ୟୁଜ୍ କରୁଥିଲେ, ଗଛ ମୂଳି ଚେରମୂଳି ଖାଇକିରି ବଞ୍ଚୁଥିଲେ, ତା ଦେହ ହାତ କିଛି ବି ଖରାପ ହେଲେ ଚେରମୂଳି ଖାଉଥିଲେ। ତ ସେ ସବୁ ଗଛ ଏଇଠି ମିଳିବ ଆପଣଙ୍କୁ ଦେଖିବାକୁ। ଦେଖନ୍ତୁ, ଏଇଟା ବଉଳ।
ଫ୍ରେଣ୍ଡସ୍, କମ୍ ସେ କମ୍ 200-300 ଗଛ ଅଛି, ଯେଉଁଟା ଆମର ଡେଲି ୟୁଜ୍ରେ ବ୍ୟବହାର କରାଯିବ। ଆମର ଚେରମୂଳି ଯେଉଁ ହିସାବରେ ଆମର ଘା ହେଲେ କି ଖାସ ଥଣ୍ଡା ହେଲେ ଯାହା ଯାହା ୟୁଜ୍ କରୁଥିଲେ ପୂର୍ବ ପୁରୁଷମାନେ, ତ ସେସବୁ ଗଛ ଏଇଠି ଅଛି। ତ ଚାଲନ୍ତୁ।
ନାଇଁ, ବଟରଫ୍ଲାଏ ଆଉଛି ହେଲା ପୁରା।
ଆଉ ଯେ ଏଇ ଟାଇମରେ ଆଉ ଆସିବ।
ସକାଳ ଟାଇମ୍ ଆସିବେ ନା ସନ୍ଧ୍ୟା ଟାଇମ୍ରେ ଆସିବେ?
4ଟା 5ଟା ଭିତରେ ଆସିବ, ରାତିରେ କୁଆଡ଼େ ଆସିବ?
ଆଉ ତ ସେଇଠି ବସେଇଛ ତମେ, ଏ ଭିତରେ ଦେଖିକି ପଳେଇ ବଟରଫ୍ଲାଏ ପ୍ରଜାପତି।
ଭାଙ୍ଗିଯିବ।
ଭାଙ୍ଗିଯିବ।
ତମ ୱେଟ୍ ସମ୍ଭାଳିବା ଛୋଟ।
ସେ ଏଇଟା ଥାଅ।
ଗୋଟେ ସାଇଡ୍ ବସିବ।
ଏଇ ପଡ଼ିଯିବ, ଏଇ ପଡ଼ିଯିବ, ଦେଖିକି ଯେ।
ଝିଅ ଧରେ ବେଶୀ କହୁନ, ୱାନ୍ ସାଇଡ୍ ଲୋଡ୍ ହେଇଗଲା ହବ କି? ଏ ରଖ ରଖ, ହବନି, ଭାଙ୍ଗିଯିବ। ଆଉ ରଖ।
ନାଇଁ, ଭାଙ୍ଗିବନି, ବୁଲା ବୁଲା।
ସେକେଣ୍ଡ ଜଣେ ବହିବ ରହିଥ, ରଖ, ମାଡ଼ ବେଶୀ ଜୋର ନାହିଁ, ଠିକ ହଉଛି। ଆଉ ଛାଡ଼ିଦିଅ, ଆଉ ବେଶୀ ଯେତିକି ଥାଉ ତା ବୁଲି ଛାଡ଼ିଦିଅ। ଟାଇମ୍ ଅନୁସାରେ ଆଉଛି ତ ଫଟୋ ବାବୁର ଆଉଛି।
ଏଇ ହଲୁଛି ଶଳା। ହେଲା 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 ହେଲା, ରହିଯା।
ଏ ପଡ଼ିଯିବ ବାବୁ।
ଫ୍ରେଣ୍ଡ, ସେଇଟା ବଟରଫ୍ଲାଏ ପାର୍କ। ତ ଗୋଟେ ପ୍ରଜାପତି ମୁଁ ଦେଖାଯାଆନ୍ତି, ସାୟଦ ଆସିବେ ସନ୍ଧ୍ୟାବେଳେ ଆସିବେ କି। ଆଉ ପାର୍କଟି ବହୁତ ସଜାସଜି ହେଇଛି। ତ ବହୁତ କିଛି ଦେଖିବାକୁ ଅଛି, କିନ୍ତୁ ଏବେ କିଛି ନାହିଁ। ସାୟଦ ଆମେ ଲେଟ୍ରେ ଆସୁ କି ଆର ଟାଇମ୍ ଟେବୁଲ୍ କିଛି ଥାଏ ଆସିବ ସେମାନେ। ତ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ତ ଆପଣ ଆସିଗଲେ ଯେଉଁ ଆମର ଦାରିଙ୍ଗବାଡ଼ି ଅଛି, ଯଦି ଆପଣ ବ୍ରହ୍ମପୁର ଆସୁଛନ୍ତି, ଦାରିଙ୍ଗବାଡ଼ି ସାୟଦ ମୋତେ ଲାଗୁଛି 70-80 କିଲୋମିଟର ପଡ଼ିବ। ତ ଦାରିଙ୍ଗବାଡ଼ି ମେନ୍ ବସ୍ ଷ୍ଟାଣ୍ଡରୁ ଏଇଟା 2-3 କିଲୋମିଟର ଭିତରେ ପଡ଼ୁଛି। ସେସବୁ ମାତ୍ର 14-15 କିଲୋମିଟର ଭିତରେ ସବୁ କିଛି ଅଛି, ଆପଣ ବୁଲିପାରିବେ। ବହୁତ ଭଲ ଭଲ ଜାଗା ଅଛି। ଆହୁରି ୱାଟରଫଲ୍ସ ବଗେରା ବହୁତ କିଛି, 4-5ଟା ୱାଟରଫଲ୍ ଅଛି। ତ ଆମେ ଦୁଇଟା ହିଁ ବୁଲିଲୁ। ତ ଆପଣମାନେ ଆଉ ଥରେ ମୋ ଟାଇମ୍ ମିଳିଲେ, ତ ଏବେ ଆମକୁ ଯିବାକୁ ପଡ଼ିବ। ଆଉ ଥରେ ଟାଇମ୍ ମିଳିଲେ ଏବେ ଆଉ ଗୋଟେ ପାର୍କ ଅଛି, କଫି ପାର୍କ, ତ ସେଇଠି ଯିବା, ଦେଖିବା କଫି ପାର୍କ। ତ ଆପଣ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କଣ୍ଟିନ୍ୟୁ ହୁଅନ୍ତୁ।
ଟାଇମ୍ ସିଜନ୍ ଅଛି ନା, କୋଉ ଟାଇମ୍ରେ ଆସିବ?
ବାଏ।